ଶ୍ରଦ୍ଧେୟ ପିଲାମାନେ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଆୟୋଜିତ ତଥା ଶିକ୍ଷା ଜିଲ୍ଲା ଅଧିକାରୀ ଜଗତସିଂହପୁର ଦ୍ୱାରା ପ୍ରସ୍ତୁତ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ମୁଁ ଶ୍ରୀ ତପନ କୁମାର ଜେନା, ସହକାରୀ ଶିକ୍ଷକ, ବାଲୁଙ୍କେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ, କୃଷ୍ଣଦାସପୁର, ଜିଲ୍ଲା ଜଗତସିଂହପୁରକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, 1757 ମସିହା ଓ 1947 ମସିହା, ଏଇ ଦୁଇଟି ମସିହା ଭାରତ ଇତିହାସର ଗୁରୁତ୍ୱ ବହନ କରେ। 1757, 1947 ଭାରତୀୟମାନଙ୍କ ପାଇଁ ଏକ ଐତିହାସିକ ଘଟଣା ବା ଭାରତ ଇତିହାସ ଏହାକୁ ଗୁରୁତ୍ୱାରୋପ କରେ। ତାହେଲେ ପିଲାମାନେ, ଆମେ ଜାଣିଛେ ଯେ 1757 କ'ଣ ପାଇଁ ଆମ ଭାରତ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ବା କାହିଁକି ଏ ଗୁରୁତ୍ୱ ବହନ କରେ, କହିପାରିବ ପିଲାମାନେ? ଆମେ ଆଗରୁ ପଢ଼ିଛେ ଏ ବିଷୟରେ। ତାହେଲେ ଆମେ ଜାଣିଛେ ଯେ 1757 ମସିହା ଏକ ସମୟ ଯେଉଁଥିରେ ବା ଯେଉଁ ସମୟରେ ବଙ୍ଗର ନବାବ ସିରାଜଉଦ୍ଦୌଲା ପରାସ୍ତ ହୋଇଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ଠାରୁ ଏବଂ ଭାରତବର୍ଷରେ ପ୍ରଥମ ଥର ପାଇଁ ବଙ୍ଗରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ଶାସନ ପ୍ରତିଷ୍ଠା କଲା ଏବଂ କ୍ରମେ କ୍ରମେ ଧୀରେ ଧୀରେ ତାହା ସାରା ଭାରତବର୍ଷକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ନିୟନ୍ତ୍ରଣକୁ ଆଣିଲା। ଏବଂ ଏଇ 1947 ମସିହା ଯାହା ଭାରତୀୟମାନଙ୍କ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ। ତୁମେ ଜାଣିଥିବ ପିଲାମାନେ, ଯେଉଁଦିନ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ତାର ସ୍ୱାଧୀନତା ଲାଭ କଲା। ତାହେଲେ ଏଇ ଦୀର୍ଘ ପଥ, ଦୀର୍ଘ ସମୟ, ଯେଉଁଠି ଭାରତୀୟମାନଙ୍କର, ଭାରତୀୟ ନେତୃବୃନ୍ଦ, ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ପ୍ରକାର ଉଦ୍ୟମ, ଚେଷ୍ଟା, ସଂଗ୍ରାମ, ଯାହାଫଳରେ ଆମେ ଆଜି ଏକ ନୂତନ ଭାରତବର୍ଷ ପାଇଲେ, ସ୍ୱାଧୀନତା ପାଇଲେ। ତେଣୁ ଏଇ ସ୍ୱାଧୀନତା ଆଣିବା ପାଇଁ ଯେତେବେଳେ ବ୍ରିଟିଶ ସରକାର ଚିନ୍ତା କଲେ, ସେ କ'ଣ ଚିନ୍ତା କଲେ? ଯେତେବେଳେ ଭାରତୀୟମାନଙ୍କୁ ସେମାନଙ୍କର କ୍ଷମତା ଅର୍ପଣ କରାଯିବ, ତା ପାଇଁ କିଛି ଆଇନ ଦରକାର, କିଛି ଖସଡ଼ା ଦରକାର, କିଛି ଯୋଜନା ଦରକାର ଏବଂ ତାହା ପ୍ରଣୟନ କଲେ, ଯାହା ଆମେ ତୁମ ଇତିହାସ ବହିର ପ୍ରଥମ ଅଧ୍ୟାୟ ଷଷ୍ଠ ପାଠ ଭାରତ ସ୍ୱାଧୀନତା ଆଇନ, ଭାରତ ବିଭାଜନ ଓ ସ୍ୱାଧୀନତା, ଏହି ବିଷୟରେ ଆମେ ଆଜି ଆଲୋଚନା କରିବା, ଏଠି ଆଜି ପଢ଼ିବା। ତାହେଲେ ପ୍ରଥମେ ଆମେ ଆଜି ଏଇ ଯେଉଁ ବିଷୟ ଆଲୋଚନା କରିବା, ଏ ବିଷୟରେ କେଉଁ କେଉଁ ବିଷୟରେ ଆଲୋଚନା କରିବା ନା, ଭାରତୀୟ ସ୍ୱାଧୀନତା ସଂଗ୍ରାମରେ 1942 ଅଗଷ୍ଟ ବିପ୍ଳବ ଓ ଆଜାଦ ହିନ୍ଦ ଫୌଜର ପ୍ରଭାବ, 1946ର ପ୍ରାଦେଶିକ ସ୍ତରରେ ବିଧାନସଭା ନିର୍ବାଚନ, କ୍ୟାବିନେଟ୍ ମିଶନ 1946, ମାଉଣ୍ଟ ବ୍ୟାଟେନ୍ ଯୋଜନା, ଭାରତ ସ୍ୱାଧୀନତା ଆଇନ। ତାହେଲେ ପିଲାମାନେ, ଆଜି ଏଇ ବିଷୟରେ ଆଲୋଚନା କରିବା। ତାହେଲେ ପ୍ରଥମେ ହେଉଛି ଯେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ 1942 ଅଗଷ୍ଟ ବିପ୍ଳବ ଓ ଆଜାଦ ହିନ୍ଦ ଫୌଜର ପ୍ରଭାବ। 1942 ମସିହା ଯାହାକି ଭାରତ ଇତିହାସର ଏକ ଅବିସ୍ମରଣୀୟ ଦିବସ, ଯେଉଁଠି 1942 ମସିହାରେ ଆମର ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା। ସ୍ୱାଧୀନତା ସଂଗ୍ରାମର ସମ୍ରାଟ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ଶେଷ ଗଣ ଆନ୍ଦୋଳନ ସଂଗଠିତ ହୋଇଥିଲା, ଯାହାକି ସାରା ଭାରତବର୍ଷରେ ଏହା ପ୍ରତିଫଳିତ ହେଲା। ସମସ୍ତଙ୍କର ମନ ଭିତରେ ଗୋଟିଏ ଇଚ୍ଛା, ଗୋଟିଏ ଉଦ୍ଦେଶ୍ୟ ଯେ ଇଂରେଜମାନେ ଭାରତ ଛାଡ଼ିକିରି ଯିବେ, ଆମେ ଆମର ଶାସନ ଡୋରି ଆମ ହାତକୁ ନେବା। ଏହା ଥିଲା 1942 ମସିହା ଭାରତ ଛାଡ଼ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଏବଂ ତାକୁ ଆମେ ଅଗଷ୍ଟ ବିପ୍ଳବ ବୋଲି କହୁ। ତ ପିଲାମାନେ, କିଏ କହିପାରିବ ଯେ ଏଇ ଭାରତ ଛାଡ଼ ଆନ୍ଦୋଳନକୁ ଆମେ ଅଗଷ୍ଟ ବିପ୍ଳବ କାହିଁକି କହୁ? କାରଣ ଏଇ ଭାରତ ଛାଡ଼ ଆନ୍ଦୋଳନ ସାଧାରଣତଃ ଅଗଷ୍ଟ ମାସରେ ହେଇଥିଲା। ଏହା ଅତ୍ୟନ୍ତ ତୀବ୍ରତର ଥିଲା, ବ୍ୟାପକତା ଥିଲା।
ଯେଉଁଥିପାଇଁ ଯେହେତୁ ଅଗଷ୍ଟ ମାସରେ ଏହା ସଂଗଠିତ ହୋଇଥିବାରୁ ଆ ନାମ ମଧ୍ୟ ଅଗଷ୍ଟ ବିପ୍ଳବ ରଖାଯାଇଛି। ଏବଂ ଠିକ୍ ତାରି ପରେ ପରେ ଆମେ ଆଉ ଗୋଟେ କଥା ଆଲୋଚନା କରୁଛେ ଯେ ଆଜାଦ ହିନ୍ଦ ଫୌଜ। ପିଲାମାନେ, ତୁମେ କହିପାରିବ ଯେଉଁ ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ତ ପଢ଼ା ହେଇଛି ପୂର୍ବରୁ, ତୁମେ ଜାଣିଥିବ। କିଏ କହିପାରିବ? ଠିକ୍ ଅଛି ପିଲାମାନେ, ଆଜାଦ ହିନ୍ଦ ଫୌଜ ରାସବିହାରୀ ବୋଷ ଗଠନ କରିଥିଲେ ଏବଂ ତାର ନେତୃତ୍ୱ ନେଇଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାରତ ବାହାରେ ରହି ଭାରତକୁ କେବଳ ସ୍ୱାଧୀନତା ଆଣିହେବ ତା ପାଇଁ ସେ ଚେଷ୍ଟା କରିଥିଲେ। ପ୍ରଥମେ ଜର୍ମାନୀ, ତାପରେ ଜାପାନରେ ଆସି ତାଙ୍କ ସଂଗଠନକୁ ଦୃଢ଼ କଲେ ଏବଂ ଦୃଢ଼ କରିକିରି ସେ ଭାରତର ସ୍ୱାଧୀନତା ପାଇଁ ଚେଷ୍ଟା କଲେ ଏବଂ ଜାପାନର ସହାୟତାରେ ସେ ଭାରତର ଉତ୍ତର ପୂର୍ବ ସୀମାନ୍ତରେ ବ୍ରିଟିଶ ସୈନ୍ୟଙ୍କ ସହିତ ଲଢ଼େଇ କଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଯେତେବେଳେ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟ ହେଲା ଏବଂ ଜାପାନ ଯେତେବେଳେ ଆଜାଦ ହିନ୍ଦ ଫୌଜକୁ ସହାୟତା ବନ୍ଦ କରିଦେଲା ଏବଂ ଅନ୍ୟାନ୍ୟ ମଧ୍ୟ ତାର ପାରିପାର୍ଶ୍ୱିକ କାରଣ ଅଛି, ଯେଉଁଥିପାଇଁ ଆମର ଆଜାଦ ହିନ୍ଦ ଫୌଜ ଦୁର୍ବଳ ହୋଇପଡ଼ିଲା ଏବଂ ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ବ୍ରିଟିଶ ସରକାରଙ୍କ ଦ୍ୱାରା ଗିରଫ ହେଲେ। ଯେତେବେଳେ ଗିରଫ ହେଲେ, ତାଙ୍କର ସାମରିକ ଅଦାଲତରେ ବିଚାର ଚାଲିଲା। ଠିକ୍ ସେହି ସମୟରେ এই ବିଚାର ଚାଲିଲା ବେଳେ ଭାରତୀୟମାନଙ୍କ ଭିତରେ ଗୋଟେ ଉଦ୍ଦେଶ୍ୟ ଆସିଲା, ଯେତେ କଷ୍ଟ ପଡ଼ୁନା କାହିଁକି ଆମେ ଏଇ ବୀରପୁରୁଷମାନଙ୍କୁ ଉଦ୍ଧାର କରିବୁ। ତାଙ୍କର ସଂକଳ୍ପ ରହିଲା ଏବଂ ତା ଦ୍ୱାରା ସାରା ଭାରତବର୍ଷରେ ସେ ପ୍ରଭାବ ପ୍ରତିଫଳିତ ହେଲା। ସବୁଆଡ଼େ ଶୋଭାଯାତ୍ରା ଚାଲିଲା, ହରତାଳ ଚାଲିଲା। ସମସ୍ତେ ଚାହିଁଲେ ଯେକୌଣସି ପରିସ୍ଥିତିରେ ଏ ଆଜାଦ ହିନ୍ଦ ଫୌଜର ସୈନ୍ୟମାନଙ୍କୁ ଆମେ ମୁକ୍ତ କରିବୁ। ଯାହାଫଳରେ ଇଂରେଜ ସରକାର, ବ୍ରିଟିଶ ସରକାର ତାଙ୍କ ଆଗରେ ମୁଣ୍ଡ ନୁଆଇଲା ଏବଂ ସେଇ ଆଜାଦ ହିନ୍ଦ ଫୌଜର ସୈନ୍ୟମାନଙ୍କୁ ମୁକ୍ତ କଲା। ଯେତେବେଳେ ଏହି ପ୍ରକାର ପରିସ୍ଥିତି ଆସି ପହଞ୍ଚିଲା, ସେତେବେଳେ ଇଂରେଜ ସରକାର ଚିନ୍ତା କଲେ ଯେ ଭାରତୀୟମାନଙ୍କୁ ଆଉ ବେଶୀ ଦିନ ପରାଧୀନ ରଖିବ ହେବ ନାହିଁ। ତେଣୁ ତା ପାଇଁ ସେ କ'ଣ କଲେ ନା ବିଭିନ୍ନ ଯୋଜନା, ଆଇନ ପ୍ରଣୟନ କଲେ। ଠିକ୍ ଏହି ସମୟରେ ଯେତେବେଳେ 1945 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧର ଠିକ୍ ପରିସମାପ୍ତି ପରେ ବିଶ୍ୱ ରାଜନୀତିରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଲା। କ'ଣ ପିଲାମାନେ ନା ଠିକ୍ ସେହି ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି ନିର୍ବାଚିତ ହେଲେ ଏବଂ ସିଏ ଚାହିଁଲେ ଯେ ଭାରତୀୟକୁ ଆଉ ଅଧିକ ଦିନ ପରାଧୀନ ରଖିହେବ ନାହିଁ। ତେଣୁ ତାଙ୍କର ଯେଉଁ ନରମ ମନୋଭାବ ଭାରତୀୟମାନଙ୍କର ଆସିଲା। ତେଣୁ ସେଇ ଦିନଠୁ ଭାରତକୁ କେମିତି ତାଙ୍କର ଶାସନ କ୍ଷମତା ଅର୍ପଣ କରାଯିବ ତା ପାଇଁ କ୍ଲିମେଣ୍ଟ ଅଟଲି ଯୋଜନା ପ୍ରଣୟନ କଲେ। ଠିକ୍ ସେହି ସମୟ ପରେ ଆମର 1946ରେ ପ୍ରାଦେଶିକ ସ୍ତରରେ ବିଧାନସଭା ଆରମ୍ଭ ହେଲା। ଆମେ ଜାଣିଛେ 1946 ମସିହା ବା ଆମର ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ଶାସିତ ପ୍ରଦେଶ 11 ଗୋଟି ଥିଲା ଭାରତବର୍ଷରେ। କିଏ କିଏ ଥିଲେ ନା ଆମର ଆସାମ, ବେଙ୍ଗଲ, ବିହାର, ବମ୍ବେ, କେନ୍ଦ୍ର ରାଜ୍ୟ, ମାଡ୍ରାସ, ଉତ୍ତର ପଶ୍ଚିମ ସୀମାନ୍ତ ରାଜ୍ୟ, ଓଡ଼ିଶା, ପଞ୍ଜାବ, ସିନ୍ଧ ସଂଯୁକ୍ତ ରାଜ୍ୟ। ଏଇ ଆମେ ଯେଉଁ ଦେଖୁଛେ ହଳଦିଆ ରଙ୍ଗ, ଆମେ ମାନେ ଦେଖୁଛେ ପିଲାମାନେ, ଏପଟେ ଦେଖୁଛେ ଆସାମ, ବେଙ୍ଗଲ, ବିହାର, ଓଡ଼ିଶା, ମାଡ୍ରାସ, ବମ୍ବେ, ଏପଟେ କେନ୍ଦ୍ର ରାଜ୍ୟ, ସଂଯୁକ୍ତ ରାଜ୍ୟ, ପଞ୍ଜାବ, ଉତ୍ତର ପଶ୍ଚିମ ସୀମାନ୍ତ ରାଜ୍ୟ, ସିନ୍ଧ। ଏଇ ଯେଉଁ ରାଜ୍ୟ ଦେଖୁଛେ ଇଏ ହେଉଛି ବ୍ରିଟିଶ ଶାସିତ ରାଜ୍ୟ। ଆଉ ଏଇ ଯେଉଁ ହଳଦିଆ ଯେଉଁ ପିଙ୍କ କଲର ଆମେ ଦେଖୁଛେ, ଗୋଲାପୀ ରଙ୍ଗ, ଏ ଗୋଲାପୀ ରଙ୍ଗ ହେଉଛି ଆମର ଦେଶୀୟ ରାଜ୍ୟ। ତେଣୁ ଆମର ଏଇ ଭାରତବର୍ଷରେ ଯେତେବେଳେ ବ୍ରିଟିଶ ଶାସନ କରୁଥିଲେ ସେତେବେଳେ ଏଇ ଯେଉଁ ଦେଶୀୟ ରାଜାମାନଙ୍କର ସଂଖ୍ୟା ଥିଲା 565 ଏବଂ 11 ଗୋଟି ଥିଲା ଆମର ବ୍ରିଟିଶ ଶାସିତ ଅଞ୍ଚଳ। ଏଠି ନିର୍ବାଚନ ହେଲା। ଏହି ନିର୍ବାଚନରେ ଆମର 8ଟି ପ୍ରଦେଶରେ କଂଗ୍ରେସ ବିଜୟ ଲାଭ କଲା, ମନ୍ତ୍ରିମଣ୍ଡଳ ଗଢ଼ିଲା ଏବଂ 2ଟି ପ୍ରଦେଶରେ ମୁସଲିମ ଲିଗ ଆଉ ଗୋଟେ ଦଳ ଥିଲା, ସେ ମନ୍ତ୍ରିମଣ୍ଡଳ ଗଢ଼ିଲା ଏବଂ ଗୋଟିଏ ପ୍ରଦେଶରେ ଆମର ଉଭୟ କଂଗ୍ରେସ ଆଉ ମୁସଲିମ ଲିଗ ମିଳିତ ମନ୍ତ୍ରିମଣ୍ଡଳ ଗଢ଼ିଲେ। ତାହେଲେ ଆମେ ଦେଖିବା ସେ ମ୍ୟାପରେ କେଉଁ କେଉଁ ରାଜ୍ୟରେ ନା ଆମର ଏପଟେ ବେଙ୍ଗଲ ଆଉ ସିନ୍ଧ, ଏଇ ଦୁଇଟି ପ୍ରଦେଶରେ ଆମର ମୁସଲିମ ଲିଗ ମନ୍ତ୍ରିମଣ୍ଡଳ ଗଢ଼ିଲା। ପଞ୍ଜାବରେ ଆମର ଉଭୟ ମୁସଲିମ ଲିଗ ଆଉ କଂଗ୍ରେସ ଦଳ ଉଭୟ ମିଳିମିଶିକି ମନ୍ତ୍ରିମଣ୍ଡଳ ଗଢ଼ିଲେ। ବାକି 8ଟି ରାଜ୍ୟରେ କଂଗ୍ରେସ ତାର ମନ୍ତ୍ରିମଣ୍ଡଳ ଗଢ଼ିଲା। ଏଇଭଳି ଭାବରେ ଆମର ପ୍ରାଦେଶିକ ନିର୍ବାଚନର ପରିସମାପ୍ତି ଘଟିଲା। ତେଣୁ କ୍ଲେମେଣ୍ଟ ଅଟଲି କ'ଣ କଲେ? ଯେତେବେଳେ ଭାରତୀୟମାନଙ୍କୁ ତାଙ୍କର ଶାସନ କ୍ଷମତା ଅର୍ପଣ କରାଯିବ, ସେଥିପାଇଁ ସିଏ ଏକ ପ୍ରତିନିଧି ଦଳ ଭାରତକୁ ପଠେଇଲେ ଯେ ଭାରତୀୟ ନେତୃବୃନ୍ଦ ସାଙ୍ଗରେ ଆଲୋଚନା କରାଯିବ, କେଉଁଭଳି ପରିସ୍ଥିତିରେ ଯେ କିଭଳି ଭାରତୀୟମାନଙ୍କୁ ତାଙ୍କର କ୍ଷମତା ଅର୍ପଣ କରାଯିବ। ସେଥିପାଇଁ ପ୍ରଥମେ ସେ କ'ଣ କଲେ ନା କ୍ୟାବିନେଟ୍ ମିଶନ ନାମକ 1946 ମସିହାରେ ଏକ ପ୍ରତିନିଧି ଦଳ, ଯେଉଁଥିରେ ଥିଲେ ଭାରତ ସଚିବ Pethick Lawrence, A V Alexander, Sir Stafford କ୍ରିପ୍ସକୁ ନେଇ ଏଇ ଯେଉଁ କମିଶନ, ଯାହାକୁ ଆମେ କ୍ୟାବିନେଟ୍ ମିଶନ ବୋଲି କହିଲେ, ତାହା 1946 ମସିହା ମାର୍ଚ୍ଚ 24ରେ ଆସି ଭାରତରେ ପହଞ୍ଚିଲେ। ତ ପିଲାମାନେ ଦେଖୁଛ, ଏଇ ଯେଉଁ ଛବି ଦେଖୁଛ, ଏ ଛବିରେ ଆମେ ବାଁକୁ ଡାହାଣକୁ ଯିବା। ପ୍ରଥମେ ଅଛନ୍ତି ଏଭି ଆଲେକ୍ଜାଣ୍ଡର, ତାପରେ ଲର୍ଡ ପେଥିକ୍ ଲରେନ୍ସ, ଲର୍ଡ ୱାଭେଲ, ତାପରେ ହେଲେ ସାର୍ ଷ୍ଟାଫୋର୍ଡ କ୍ରିପ୍ସ। ଏଇ ପ୍ରତିନିଧି ଦଳକୁ ନେଇ ଲର୍ଡ ୱାଭେଲ ଥିଲେ ଭାଇସରୟ। ଇଏ ତିନି ଜଣ ଥିଲେ ଆମର ସେ ଯେଉଁ କ୍ୟାବିନେଟ୍ ମିଶନର ସଦସ୍ୟ ପ୍ରତିନିଧି ଦଳ। ସେମାନେ ଆସି ମାର୍ଚ୍ଚ 1946 ମସିହା ମାର୍ଚ୍ଚ 24ରେ ଭାରତବର୍ଷରେ ପହଞ୍ଚିଲେ। ସେ ପହଞ୍ଚିଲା ପରେ ତାଙ୍କର ବିଭିନ୍ନ ଯୋଜନା ସେ ପ୍ରଣୟନ କଲେ ଏବଂ ସେ ଯୋଜନା ଯାହା ଥିଲା, ସେ ଯୋଜନା ଥିଲା ଯେ କିଭଳି ଭାରତୀୟ ନେତୃବୃନ୍ଦଙ୍କ ସାଙ୍ଗରେ ଆଲୋଚନା ପର୍ଯ୍ୟାଲୋଚନା କରାଯିବ ଏବଂ ସେ ବିଭିନ୍ନ ପ୍ରସ୍ତାବ ଭାରତୀୟ ନେତୃବୃନ୍ଦଙ୍କ ସମ୍ମୁଖରେ ରଖିଲେ। ତାହେଲେ ପ୍ରଥମ ପ୍ରସ୍ତାବ କ'ଣ ଥିଲା? ଯେ ବ୍ରିଟିଶ ଶାସିତ ପ୍ରଦେଶ ଭାରତୀୟ ଦେଶୀୟ ରାଜାମାନଙ୍କୁ ନେଇ ଏକ ସଂଘ ଗଠିତ ହୋଇ ବ୍ୟବସ୍ଥାପକ ସଭା ଓ ଶାସନ ପରିଚାଳନାର ବ୍ୟବସ୍ଥା। ବ୍ରିଟିଶ ଶାସିତ ପ୍ରଦେଶରୁ ସାଧାରଣ ବର୍ଗ ଓ ପ୍ରତ୍ୟେକ ସମ୍ପ୍ରଦାୟର ପ୍ରତିନିଧିତ୍ୱ ସହ 296 ଜଣ ଓ ଦେଶୀୟ ରାଜ୍ୟମାନଙ୍କୁ 93 ଜଣ ପ୍ରତିନିଧିକୁ ନେଇ ମୋଟ 389 ସଦସ୍ୟ ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭା ଗଠନ ହେବ ଏବଂ ସ୍ୱାଧୀନତା ପ୍ରଣୟନ ହେବା ପର୍ଯ୍ୟନ୍ତ ଅନୁସୂଚିତ ଜାତିର ଜଣେ ପ୍ରତିନିଧିଙ୍କ ସମେତ କଂଗ୍ରେସରୁ 6 ଜଣ, ମୁସଲିମ ଲିଗରୁ 5 ଜଣ ଏବଂ ଶିଖ, ଖ୍ରୀଷ୍ଟିଆନ ଓ ପାର୍ସୀ ସମ୍ପ୍ରଦାୟରୁ ଜଣେ ଲେଖାଏଁ ହିସାବରେ ମୋଟ 14 ଜଣ ପ୍ରତିନିଧିଙ୍କୁ ନେଇ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ହେବ। ତାହେଲେ ଇଏ ଥିଲା ଆମର କ୍ୟାବିନେଟ୍ ମିଶନର ପ୍ରସ୍ତାବ। ଏହି ପ୍ରସ୍ତାବ ଅନୁସାରେ ଭାରତବର୍ଷରେ ଶାସନ ଚାଲିବ। ତାହେଲେ ଠିକ୍ ଅଛି ପିଲାମାନେ, ଯେତେବେଳେ ଇଏ ପ୍ରସ୍ତାବ ରଖିଲେ କିଏ ନା କ୍ୟାବିନେଟ୍ ମିଶନ ଭାରତୀୟ ନେତୃବୃନ୍ଦଙ୍କ ଆଗରେ, ତାହା ଏକ ପ୍ରତିକ୍ରିୟା ସୃଷ୍ଟି ହେଲା ମୁସଲିମ ଲିଗ ମଧ୍ୟରେ। କାହିଁକି ପିଲାମାନେ? ନା ଯେହେତୁ ମୁସଲିମ ଲିଗ ଚାହୁଁଥିଲା ଗୋଟେ ଅଲଗା ରାଷ୍ଟ୍ର ଗଠନ କରିବା ପାଇଁ, ତାହେଲେ ତା ମନ ଭିତରେ ପ୍ରତିକ୍ରିୟା ଆସିଲା, ସେ କ୍ଷୁବ୍ଧ ହେଲେ। କିଏ କ୍ଷୁବ୍ଧ ହେଲେ ନା ମୁସଲିମ ଲିଗର ନେତା ମହମ୍ମଦ ଅଲି ଜିନା। ସେ କ୍ଷୁବ୍ଧ ହେଲେ ଏବଂ ସେ କ୍ଷୁବ୍ଧ ହୋଇ ସାରା ଭାରତବର୍ଷରେ ଆନ୍ଦୋଳନ ଡାକରା ଦେଲେ। ଏବଂ ସେ କ'ଣ କଲେ ନା 1946 ମସିହା ଅଗଷ୍ଟ 16 ତାରିଖକୁ ସାରା ଭାରତରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପରେ ପାଳନ କରିବାକୁ ମୁସଲମାନମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ଖାଲି ସେତିକି ନୁହେଁ, ଏବଂ ମୁସଲମାନମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ସଭା ସମିତି କରିବାକୁ, ହରତାଳ କରିବାକୁ, ଶୋଭାଯାତ୍ରା କରିବାକୁ, ଯେମିତି ମାନେ ପାକିସ୍ତାନ ଗଠନ ପ୍ରତି ଦାବି ପ୍ରବଳରୁ ପ୍ରବଳ ହେବ ଲୋକମାନଙ୍କ ମଧ୍ୟରେ। ଏହାକୁ ନେଇକି ଯେତେବେଳେ ଆରମ୍ଭ ହେଲା, ଠିକ୍ ସେହି ସମୟରେ କଲିକତାରେ ହିଂସାକାଣ୍ଡ ଆରମ୍ଭ ହେଲା। ବହୁତ ଲୋକ ମୃତାହତ ହେଲେ କଲିକତାରେ। ଏବଂ ଖାଲି କଲିକତା ନୁହଁ, କଲିକତା, ବିହାର, ତା ଛଡ଼ା ଭାରତର ପ୍ରତ୍ୟେକ ପ୍ରାନ୍ତରେ ଏହାର ପ୍ରଭାବ ଅନୁଭୂତ ହେଲା। ସବୁଆଡ଼େ ହିଂସାକାଣ୍ଡ ଘଟିଲା, ବହୁତ ଲୋକ ମୃତାହତ ହେଲେ, ଆହତ ହେଲେ। ଯାହାକି ଇଏ ଯେଉଁ ଘଟଣା ଯେତେବେଳେ ଘଟିଲା, ଆକୁ ଆମର ପୂର୍ବତନ ଲେଫ୍ଟନାଣ୍ଟ ଜେନେରାଲ ବା ସାମରିକ ଅଧ୍ୟକ୍ଷ ଫ୍ରାନ୍ସିସ୍ ଟକର ଆକୁ କହିଥିଲେ, ଏହା ହେଉଛି ବିରାଟ କଲିକତା ହତ୍ୟାକାଣ୍ଡ ବୋଲି ଆକୁ ସେ ଅଭିହିତ କଲେ। କିନ୍ତୁ ଯେତେବେଳେ ଏ ପ୍ରକାର ବିଶୃଙ୍ଖଳା ଆରମ୍ଭ ହେଲା, ହତ୍ୟାକାଣ୍ଡ ଚାଲିଲା, ନରସଂହାର ଚାଲିଲା, ଠିକ୍ ସେହି ସମୟରେ ଗାନ୍ଧିଜୀ ଅତ୍ୟନ୍ତ ମର୍ମାହତ ହେଲେ। କାରଣ ଗାନ୍ଧିଜୀ କେବେ ଚାହୁଁନଥିଲେ ଯେ ଭାରତବର୍ଷରେ ସାମ୍ପ୍ରଦାୟିକ ଦଙ୍ଗା ହେଉ। ସେ ଚାହୁଁଥିଲେ ପ୍ରତ୍ୟେକ ଧର୍ମର ପ୍ରତ୍ୟେକ ସମ୍ପ୍ରଦାୟର ଲୋକ ଏକାଠି ବାସ କରନ୍ତୁ। କିନ୍ତୁ ତା ହୋଇପାରିଲା ନାହିଁ। ଗାନ୍ଧୀ ମର୍ମାହତ ହେଲେ, ଦୁଃଖ ପ୍ରକାଶ କଲେ। ଠିକ୍ ଆରି ପରେ ପରେ ସେ ପଦଯାତ୍ରା କଲେ ଏବଂ ଆମରଣ ଅନଶନ କଲେ। କାହିଁକି ନା କିଭଳି ପ୍ରକାରେ ଦଙ୍ଗା ପ୍ରଶମିତ ହେବ। ଯାହା ହେଉ, ଆଙ୍କର ଗାନ୍ଧିଜୀଙ୍କର ଏଇଭଳି ଚେଷ୍ଟା ବା ପ୍ରଚେଷ୍ଟା ଫଳରେ ଦଙ୍ଗା ନିୟନ୍ତ୍ରଣକୁ ଆସିଲା। ତାପରେ କିନ୍ତୁ ମୁସଲିମ ଲିଗ୍ର ଯେଉଁ ଜିଦି ଥିଲା, ଯେଉଁ ଆଭିମୁଖ୍ୟ ଥିଲା, କ'ଣ ପାଇଁ ନା କେବଳ ଆମେ କ'ଣ କରିବୁ ନା ପାକିସ୍ତାନ ଗଠନ କରିବୁ। ଠିକ୍ ଅଛି ପିଲାମାନେ, ଆଜି ଏକ ବାର୍ତ୍ତା ତୁମକୁ ଦିଆହେବ। ତୁମେ ଜାଣିଛ, ଏଇ ଯେଉଁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଚାଲିଛି ବର୍ତ୍ତମାନ, ତାକୁ ତୁମେ ପ୍ରଥମେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଏବଂ ଖାଲି ସେତିକି ନୁହଁ ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତୁମର ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ଟେଲିଭିଜନରେ ଚାଲିଛି, DD Odia, DD Bharati ଯେଉଁ ଚ୍ୟାନେଲ୍ ଅଛି ସେ ଚାଲିଛି ଏବଂ ତାହା ଅପରାହ୍ନ 3ଟାରୁ 5ଟା ପ୍ରସାରିତ ହେଉଛି। ଏବଂ ତା ସହିତ ରେଡ଼ିଓ ପାଠଶାଳା ପ୍ରୋଗ୍ରାମ ଚାଲିଛି ମଧ୍ୟ 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ। ତା ସହିତ ଏ ଯେଉଁ କଣ୍ଟେଣ୍ଟ ଆମର ଅଛି, ଦୀକ୍ଷା ଆପ୍ରେ ଅଛି, ମଧୁ ଆପ୍ରେ ମଧ୍ୟ ଅଛି, ତାକୁ ଡାଉନଲୋଡ଼ କରିବ ଏବଂ ତାକୁ ଦେଖିବ। ଏଇଭଳି ଭାବେ ତୁମେ ଦେଖିବା ସହିତ ତୁମ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଅବଗତ କରାଇବ। ଧନ୍ୟବାଦ ପିଲାମାନେ। ତାପରେ ଏଇ ହିଂସାକାଣ୍ଡ ମାନେ ସମୟରେ ଭାରତରେ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ହେଲା, ଯାହାକି 1946 ମସିହା ସେପ୍ଟେମ୍ବର 2 ତାରିଖରେ ଏକ ମଧ୍ୟବର୍ତ୍ତୀ ସରକାର ଗଠନ ହେଲା, ଯେଉଁଥିରେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ହେଲେ। ଏବଂ କିନ୍ତୁ ଯେତେବେଳେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ହେଲେ, ମହମ୍ମଦ ଅଲି ଜିନା ଯିଏକି ମୁସଲିମ ଲିଗ୍ର ନେତା, ସିଏ କିନ୍ତୁ ଏ ସରକାରରେ ଯୋଗ ଦେଲେ ନାହିଁ। ସେ କ୍ଷୁବ୍ଧ ହେଲେ। କାହିଁକି କ୍ଷୁବ୍ଧ ହେଲେ ପିଲାମାନେ? ଯେହେତୁ ତାଙ୍କର ଦାବି ହେଉଛି, ପ୍ରମୁଖ ଦାବି ହେଉଛି ପାକିସ୍ତାନ ଗଠନ, ଯେହେତୁ ତାଙ୍କ ଦାବି ପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି, ତେଣୁ ସେ ଯୋଗ ଦେଲେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆମର ଭାଇସରୟ ଲର୍ଡ଼ ୱାଭେଲ ସେ ତାଙ୍କୁ ବୁଝାସୁଝା କଲେ ଏବଂ ବୁଝାସୁଝା କରିକିରି ଶେଷକୁ ସେ ଆମର ଏଇ ସରକାରରେ ତାଙ୍କୁ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇଲେ। ତାହେଲେ ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ଯୋଜନାକୁ ଆମେ ଯିବା, ମାଉଣ୍ଟ ବ୍ୟାଟେନ୍ ଯୋଜନା। ତାହେଲେ 1947 ମାର୍ଚ୍ଚ 22ରେ ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନ୍ ଭାରତକୁ ଭାଇସରୟ ହୋଇ ଆସିଲେ। ସେ ଉଭୟ କଂଗ୍ରେସ ଓ ମୁସଲିମ ଲିଗ ମଧ୍ୟରେ ବୁଝାମଣା କରିବା ଲାଗି ଏକ ଯୋଜନା ପ୍ରସ୍ତୁତ କଲେ ଏବଂ ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ପରେ 1947 ଜୁନ 3 ତାରିଖରେ ମାଉଣ୍ଟ ବ୍ୟାଟେନ୍ ଯୋଜନା ଘୋଷିତ ହେଲା। ଯେତେବେଳେ ଏ ପ୍ରକାର ସ୍ଥିତି ଉପୁଜିଲା, ଭାରତବର୍ଷରେ ହିଂସାକାଣ୍ଡ ଚାଲିଲା, ମୁସଲିମ ଲିଗ ଆଉ କଂଗ୍ରେସ ଭିତରେ ଆନ୍ଦୋଳନ ଚାଲିଲା ଏବଂ ସାମ୍ପ୍ରଦାୟିକ ଦଙ୍ଗା ଚାଲିଲା, ସେତେବେଳେ କ୍ଲିମେଣ୍ଟ ଅଟଲି କ'ଣ କଲେ? ଚିନ୍ତା କଲେ ନା ଆଙ୍କ ଭିତରେ ବୁଝାମଣା କରିବା ପାଇଁ ଆଉ ଏକ କମିଶନ ବା ପ୍ରତିନିଧି ଦଳ ପଠାହେବ। ଯାହା ହଉ, ସେ ମାଉଣ୍ଟ ବ୍ୟାଟନକୁ ପଠେଇଲେ ଭାଇସରାୟ କରି ଏବଂ ସିଏ ଆସିଲେ ଏ କଂଗ୍ରେସ ଆଉ ମୁସଲିମ ଲିଗ ମଧ୍ୟରେ କିଛି ବୁଝାମଣା କରିବେ ଏବଂ କିଭଳି ଭାବେ ତାଙ୍କୁ ଭାରତୀୟମାନଙ୍କୁ ଶାସନ କ୍ଷମତା ଅର୍ପଣ କରାଯିବ ତା ପାଇଁ ଚିନ୍ତା କଲେ। ତେଣୁ ଯେତେବେଳେ ସେମାନେ ଆସି ପହଞ୍ଚିଗଲେ ମାଉଣ୍ଟ ବ୍ୟାଟେନ୍, ତାହେଲେ ତାଙ୍କର ସେ ଅନେକ ଗୁଡ଼ିଏ ଯୋଜନା ପ୍ରଣୟନ କଲେ, ସେ ବ୍ୟବସ୍ଥା କଲେ ଏବଂ ସେଇ ବ୍ୟବସ୍ଥାରେ କ'ଣ ଥିଲା ନା ଭାରତ ବିଭାଜିତ ହେବ ଏବଂ ଭାରତ ପାକିସ୍ତାନ ଦୁଇଟି ନୂଆ ରାଷ୍ଟ୍ର ଗଠନ ହେବ। ଦ୍ୱିତୀୟରେ କ'ଣ ଥିଲା ନା ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, ସିନ୍ଧୁ ପ୍ରଦେଶ, ବେଲୁଚିସ୍ତାନ, ଆସାମର ମୁସଲମାନ ବହୁଳ ସିଲହଟ ଜିଲ୍ଲାରେ ବସବାସ କରୁଥିବା ଲୋକମାନେ ଭାରତରେ ରହିବେ କି ପାକିସ୍ତାନରେ ରହିବେ ସେ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ସେମାନଙ୍କୁ ସୁଯୋଗ ଦିଆଯିବ। ତା ପିଲାମାନେ ଦେଖ, ତାଙ୍କର ଯେଉଁ ଥିଲା, ସେ କହିଲେ କ'ଣ ନା ଆମର ଯେଉଁ ଆସାମର ସିଲହଟ ଜିଲ୍ଲା ଆସାମ, ତାପରେ ଆମର ଉତ୍ତର ପଶ୍ଚିମ ପଟ ଯେଉଁ ରାଜ୍ୟ ଅଛି, ସେମାନେ ଚାହିଁଲେ ଭାରତରେ ରହିବେ କି ପାକିସ୍ତାନ ରହିବେ, ଯେହେତୁ ଏ ହେଉଛି ଆମର ମୁସଲମାନ ବହୁଳ ଅଞ୍ଚଳ, ତାଙ୍କୁ ସହିତ ତାଙ୍କୁ ସୁଯୋଗ ଦିଆଯିବ, ସ୍ୱାଧୀନତା ଦିଆଯିବ। ସେମାନେ ଚାହିଁଲେ ଭାରତରେ ମିଶିକି ରହିବେ, ନଚେତ୍ ପାକିସ୍ତାନ ଯାଇକରି ମିଶିଯିବେ। ତା ସହିତ ଦ୍ୱିତୀୟ କ'ଣ ତାଙ୍କର କ'ଣ ଥିଲା ନା ବଙ୍ଗଳା ଓ ପଞ୍ଜାବ ପ୍ରଦେଶ ବିଭାଜିତ ହେବ, ମୁସଲମାନ ବହୁଳ ପୂର୍ବବଙ୍ଗ ପାକିସ୍ତାନରେ ମିଶିବ, ଅଣମୁସଲମାନ ବହୁଳ ପଶ୍ଚିମବଙ୍ଗ ଭାରତରେ ରହିବେ ଏବଂ ମୁସଲମାନ ବହୁଳ ପଶ୍ଚିମ ପଞ୍ଜାବ ପାକିସ୍ତାନରେ ମିଶିବ, ଅଣମୁସଲମାନ ବହୁଳ ପୂର୍ବ ପଞ୍ଜାବ ଭାରତରେ ରହିବ। ଏବଂ ସାର୍ ସିରିଲ ରେଡକ୍ଲିଫଙ୍କ ଅଧ୍ୟକ୍ଷତାରେ ଗଠିତ ସୀମା ନିର୍ଦ୍ଧାରଣ କମିଶନ ଦୁଇ ଦେଶର ସୀମା ନିର୍ଦ୍ଧାରଣ କରିବେ। ତାହେଲେ ଦେଖିବା ପିଲାମାନେ, ଦେଖିଲେ କ'ଣ ନା ଆମର ବେଙ୍ଗଲ ଏକ ମୁସଲମାନ ବହୁଳ ରାଜ୍ୟ, ତା ସହିତ ଆମର ଏପଟେ ପଞ୍ଜାବ ମଧ୍ୟ ମୁସଲମାନ ବହୁଳ ରାଜ୍ୟ। ସିଏ ଚାହିଁଲେ କ'ଣ ନା ଆମର ବେଙ୍ଗଲ ମଧ୍ୟ ବିଭାଜିତ ହେବ। କାହିଁକି ନା ବେଙ୍ଗଲର ଯେଉଁ ପୂର୍ବ ଭାଗରେ ଅଧିକ ଥିଲେ ମୁସଲମାନ ଲୋକ, ସେମାନେ ପାକିସ୍ତାନରେ ରହିବେ ଏବଂ ପଞ୍ଜାବର ପଶ୍ଚିମ ପଟ ସେ ଯେଉଁ ମୁସଲମାନ ବହୁଳ ଅଞ୍ଚଳ ତାହା ମଧ୍ୟ ପାକିସ୍ତାନରେ ମିଶିବ ଏବଂ ଯେଉଁ ନୂଆ ପାକିସ୍ତାନ ସୃଷ୍ଟି ହେବ ତାର ସୀମା ନିର୍ଦ୍ଧାରଣ କରାଯିବ। ତାହେଲେ କିଏ କରିବେ ନା ସାର୍ ସିରିଲ ରେଡକ୍ଲିଫ, ତାଙ୍କର ଅଧ୍ୟକ୍ଷତାରେ ଭାରତ ପାକିସ୍ତାନ ସୀମା ନିର୍ଦ୍ଧାରଣ କରାଯିବ। ତାପରେ ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ କିମ୍ବା ପାକିସ୍ତାନରେ ମିଶିବା ପାଇଁ କିମ୍ବା ସ୍ୱାଧୀନ ରହିବା ପାଇଁ ନିଷ୍ପତ୍ତି ନେବାର ସ୍ୱାଧୀନତା ଦିଆଯିବ। ଯେଉଁମାନେ ଦେଶୀୟ ରାଜ୍ୟ ରହିଲେ, ଆମେ ଜାଣିଛେ ପିଲାମାନେ, କହିଲ ସେ ସମୟରେ ଭାରତବର୍ଷରେ କେତେ ଦେଶୀୟ ରାଜ୍ୟ ଥିଲା? ସାଙ୍ଗେ ସାଙ୍ଗେ ତୁମକୁ କହିଛି ମୁଁ ଏବେ, କୁହ। 565। 565 ଦେଶୀୟ ରାଜ୍ୟ ସେତେବେଳେ ଥିଲେ ଏବଂ ସେମାନେ ସ୍ୱାଧୀନ ଥିଲେ। ତାପରେ 11 ଗୋଟି ଥିଲା କ'ଣ ଆମର ବ୍ରିଟିଶ ଶାସିତ ରାଜ୍ୟ। ତାହେଲେ ଯେଉଁ ଦେଶୀୟ ରାଜ୍ୟ ଥିଲେ ସେମାନଙ୍କୁ ସ୍ୱାଧୀନତା ଦିଆଗଲା। ସେମାନେ ଚାହିଁଲେ ଭାରତରେ ମିଶି ପାରିବେ, ଚାହିଁଲେ ପାକିସ୍ତାନରେ ମିଶି ପାରିବେ ଏବଂ ଭାରତରେ ସମ୍ବିଧାନ ପ୍ରଣୟନ ସଭା ଚାଲୁ ରହିବ, ପାକିସ୍ତାନ ଏକ ଭିନ୍ନ ସମ୍ବିଧାନ ପ୍ରଣୟନ ସଭା ଗଠିତ ହେବ। କିନ୍ତୁ ଯେତେବେଳେ ଭାରତ ପାକିସ୍ତାନକୁ ତାଙ୍କର କ୍ଷମତା ହସ୍ତାନ୍ତର କରାଯିବ, ସେତେବେଳେ ଯେଉଁ ବର୍ତ୍ତମାନ ସେ ସମୟରେ ଯେତେବେଳେ ସମ୍ବିଧାନ ପ୍ରଣୟନ ସଭା ଚାଲୁ ରହିଥିଲା ତା ଭାରତରେ ଚାଲୁ ରହିବ, କିନ୍ତୁ ପାକିସ୍ତାନରେ ଅଲଗା ଗୋଟେ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯିବ। ଏବଂ ବ୍ରିଟିଶ ପାର୍ଲାମେଣ୍ଟ କ୍ଷମତା ହସ୍ତାନ୍ତର କରିବା ପାଇଁ 1946 ଅଗଷ୍ଟ 15 ପୂର୍ବରୁ ଏକ ଆଇନ ପାସ୍ କରିବ। ତାହେଲେ 46 ଅଗଷ୍ଟ ପୂର୍ବରୁ 15 ପୂର୍ବରୁ ଏକ ବ୍ରିଟିଶ ପାର୍ଲାମେଣ୍ଟ ଆଇନ ପାସ୍ କରିବ, ଯାହାଦ୍ୱାରା ଭାରତ ପାକିସ୍ତାନ ଦୁଇଟି ରାଷ୍ଟ୍ର ହେବେ। ଠିକ ଅଛି ପିଲାମାନେ, ଯେତେବେଳେ ମାଉଣ୍ଟ ବ୍ୟାଟନ ଯୋଜନା ପ୍ରଣୟନ କରାଗଲା, ତାକୁ ଭାରତୀୟମାନେ ଗ୍ରହଣ କଲେ କି? ଗ୍ରହଣ କରିପାରିଲେ ନାହିଁ ସହଜରେ। କାହିଁକି ନା ଭାରତୀୟ ନେତୃବୃନ୍ଦମାନେ ଚାହିଁଥିଲେ ଯେ ଭାରତର ଅଖଣ୍ଡତା ବଜାୟ ରହୁ, ଭାରତ ଏକ ଅଖଣ୍ଡ ଭାରତ ରହୁ। ଯେତେବେଳେ ମାଉଣ୍ଟ ବ୍ୟାଟନ ଯୋଜନା ଆରମ୍ଭ ହେଲା, ଭାରତ ପାକିସ୍ତାନ ବିଭାଜିତ ହେବ, ସେୟାକୁ ସହଜରେ ଗ୍ରହଣ କରିପାରିଲେ ନାହିଁ। କିନ୍ତୁ ଯେହେତୁ ଭାରତର ସ୍ୱାଧୀନତା ଆବଶ୍ୟକତା ଅଛି, ତେଣୁ ସେମାନେ ବାଧ୍ୟ ହେଇକି ଗ୍ରହଣ କଲେ। ଏବଂ ମୁସଲିମ ଲିଗ୍ କ'ଣ କଲା, ଚିନ୍ତା କଲା ଯେ ଯଦି ଭାରତ ପାକିସ୍ତାନ ବିଭାଜିତ ହେବ ତାହେଲେ ଭାରତର 2/3 ଅଞ୍ଚଳ ପାକିସ୍ତାନ ନେବ। ତାକୁ ଜାତୀୟ କଂଗ୍ରେସ ଗ୍ରହଣ କଲା ନାହିଁ। କାହିଁକି ପିଲାମାନେ ଗ୍ରହଣ କଲା ନାହିଁ? ଯଦି 2/3 ଅଞ୍ଚଳ ପାକିସ୍ତାନ ନିଏ, ତାହେଲେ ପାକିସ୍ତାନରେ ଯେତିକି ମୁସଲମାନ ବାସ କରିବେ ତାଠାରୁ ଅଧିକ ବାସ କରିବେ ଆମର ଭାରତବର୍ଷରେ। ତା ସମ୍ଭବପର ହେଲାନି। ତେଣୁକରି ସେମାନେ ଚାହିଁଲେ କେବଳ ବଙ୍ଗଳା ବିଭାଜିତ ହେବ, ପଞ୍ଜାବ ବିଭାଜିତ ହେବ, ଆସାମ ବିଭାଜିତ ହେବ, ଆଉ ତା ଛଡ଼ା ପାକିସ୍ତାନକୁ କିଛି ଦିଆଯାଇପାରିବ ନାହିଁ। ତେଣୁ ମହମ୍ମଦ ଅଲି ଜିନା ମର୍ମାହତ ହେଲେ, କ୍ଷୁବ୍ଧ ହେଲେ, କିନ୍ତୁ ତାଙ୍କ ପାଖରେ କିଛି ଉପାୟ ନଥିଲା। ସେ ବାଧ୍ୟ ହୋଇକିରି ଏଇ ସଂକୁଚିତ ଅଂଶ ଯାହା ବର୍ତ୍ତମାନ ପାକିସ୍ତାନ ତୁମେ ଦେଖୁଛ ତାକୁ ନେବା ପାଇଁ ସେ ପ୍ରସ୍ତାବରେ ସେ ରାଜି ହେଇଗଲେ। ତାହେଲେ ଯେତେବେଳେ ଭାରତ ପାକିସ୍ତାନ ରାଷ୍ଟ୍ର ସୃଷ୍ଟି ହେବ, ଗଠନ ହେବ, ଭାରତ ସ୍ୱାଧୀନତା ପାଇବ, ପାକିସ୍ତାନ ସ୍ୱାଧୀନତା ପାଇବ, ତା ପାଇଁ ଏକ ସ୍ୱାଧୀନତା ଆଇନ ଆସିଲା 1947 ଜୁଲାଇ 18ରେ। ଏ ଭାରତ ସ୍ୱାଧୀନତା ଆଇନ 1947 ଭାବରେ ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ଲାଭ କଲା। ଏହି ଆଇନ ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ କ'ଣ ଥିଲା ନା ଉକ୍ତ ଆଇନ ଅନୁସାରେ ଭାରତ ପାକିସ୍ତାନ ନାମକ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠିତ ହୋଇ 1947 ଅଗଷ୍ଟ 15 ତାରିଖ ଦିନ କ୍ଷମତା ହସ୍ତାନ୍ତର ନିମନ୍ତେ ନିଷ୍ପତ୍ତି ନିଆଗଲା। ଦେଶୀୟ ରାଜାମାନେ ଇଚ୍ଛା ଅନୁସାରେ ଭାରତ କିମ୍ବା ପାକିସ୍ତାନ ସହିତ ଯୋଗ ଦେବାର ସ୍ୱାଧୀନତା ପାଇଲେ। 1947 ଅଗଷ୍ଟ 15ରୁ ଇଂଲଣ୍ଡ ସହିତ ସେମାନଙ୍କର ସମସ୍ତ ଚୁକ୍ତି ବିଲୋପ ଘଟିଲା। ନିଜର ସମ୍ବିଧାନ ପ୍ରଣୀତ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦେଶର ସମ୍ବିଧାନ ପ୍ରଣୟନ ସଭାକୁ ବିଧାୟକ ସଭାର କ୍ଷମତା ଦିଆଗଲା। ଉଭୟ ଦେଶ ଭାରତ ଶାସନ ଆଇନ 1935 ଅନୁଯାୟୀ ଶାସନ କଲେ। ଇଂଲଣ୍ଡର ଭାରତ ସଦସ୍ୟ ପଦ ଉଚ୍ଛେଦ କରାଗଲା। ତାହେଲେ ଏଇଭଳି ଭାରତ ସ୍ୱାଧୀନତା ଆଇନ ପ୍ରଣୟନ କରାଗଲା। ତାପରେ ପିଲାମାନେ ଦେଖ, ଯେତେବେଳେ ଭାରତ ସ୍ୱାଧୀନତା ଆଇନ ଆସିଗଲା, ସେତେବେଳେ ଭାରତ ପାକିସ୍ତାନ ବିଭାଜିତ ହେବ ନିଷ୍ପତ୍ତି ନିଆଗଲା। ତାହେଲେ 1947 ଅଗଷ୍ଟ 15 ତାରିଖରେ ଭାରତ ପାକିସ୍ତାନ ବିଭାଜିତ ହେବ, ଦୁଇଟି ନୂଆ ରାଷ୍ଟ୍ର ସୃଷ୍ଟି ହେବ। ପିଲାମାନେ ଦେଖ, ତାହେଲେ ଏଇ ଯେଉଁ ସବୁଜ ଅଂଶ ଦେଖୁଛ, ଇଏ ସବୁଜ ଅଂଶକୁ ପାକିସ୍ତାନକୁ ଦିଆଗଲା। ଏଠି କିଏ ଥିଲେ ନା ପଞ୍ଜାବର କିଛି ଅଂଶ, ସିନ୍ଧୁ ପ୍ରଦେଶ, ଉତ୍ତର ପଶ୍ଚିମ ସୀମାନ୍ତ ରାଜ୍ୟ, ତୁମର ବେଲୁଚିସ୍ତାନ, ଏଇ ଅଞ୍ଚଳକୁ ପାକିସ୍ତାନ ଦିଆଗଲା। ଏବଂ ଏଠି ଆମେ ଯେଉଁ କହିଲେ ଯେଉଁ ବଙ୍ଗ ପ୍ରଦେଶ ଥିଲା ଦି ଭାଗ ହେଲା, ପଶ୍ଚିମବଙ୍ଗ ରହିଲା ଭାରତବର୍ଷରେ, ପୂର୍ବବଙ୍ଗ ରହିଲା ଆମର କେଉଁଠି? ପାକିସ୍ତାନରେ। ଏବଂ ଆ ନାଁ ଦିଆହେଲା ପୂର୍ବ ପାକିସ୍ତାନ, ତା ନାଁ ଦିଆହେଲା ପଶ୍ଚିମ ପାକିସ୍ତାନ। ଏଇଭଳି ଭାବରେ ପାକିସ୍ତାନ ବିଭାଜିତ ହେଲା, ଭାରତ ବିଭାଜିତ ହେଲା ଏବଂ ପାକିସ୍ତାନ ନୂତନ ରାଷ୍ଟ୍ର ସୃଷ୍ଟି ହେଲା। ତାହେଲେ ପିଲାମାନେ କହିପାରିବ, ଏ ଯେଉଁ ଅଂଶ ଏବେ ଦେଖୁଛ, ଏ ଅଂଶଟା ବର୍ତ୍ତମାନ ଆମେ ଯେଉଁ ଭାରତ ଦେଖୁଛୁ, ମ୍ୟାପ୍ ଦେଖୁଛୁ, ମାନଚିତ୍ର ଦେଖୁଛୁ, ଇଏ ବର୍ତ୍ତମାନ କେଉଁ ରାଷ୍ଟ୍ର? କିଏ କହିପାରିବ ପିଲାମାନେ? ତାହା ହେଉଛି ବାଂଲାଦେଶ, ଯାହାକି 1971 ମସିହା ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହେଲା, ଯାହାଫଳରେ ଏଇ ନୂତନ ରାଷ୍ଟ୍ର ବା ଆମର ବାଂଲାଦେଶ ସୃଷ୍ଟି ହେଲା। ତାର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ତାହେଲେ ଯେତେବେଳେ ଭାରତର ବିଭାଜନ ହେଇଗଲା, ସ୍ୱାଧୀନତା ଆସିଗଲା ଏବଂ ସେଇ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲେ ଲର୍ଡ ଲୁଇ ମାଉଣ୍ଟବ୍ୟାଟେନ୍ ଓ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଜବାହରଲାଲ ନେହେରୁ ଶପଥ ଗ୍ରହଣ କଲେ। ଏବଂ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ ମହମ୍ମଦ ଅଲି ଜିନା ଓ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଲିଆକତ ଅଲି ଖାଁ ଶପଥ ଗ୍ରହଣ କଲେ। ଏବଂ 1947 ମସିହା ଅଗଷ୍ଟ 14 ତାରିଖ ବିଳମ୍ବିତ ରାତିରେ ଜବାହରଲାଲ ନେହେରୁ ଦିଲ୍ଲୀର ଐତିହାସିକ ଲାଲକିଲ୍ଲାଠାରେ ସ୍ୱାଧୀନ ଭାରତର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପିଲାମାନେ, ତୁମକୁ ଗୋଟିଏ ଛୋଟ ପ୍ରଶ୍ନ। ଆମର ଲାଲକିଲ୍ଲା ଦେଖୁଛ ବର୍ତ୍ତମାନ, ଏ ଲାଲକିଲ୍ଲାରେ ଅଗଷ୍ଟ 15 ତାରିଖରେ ପତାକା ଉତ୍ତୋଳନ କରାଯାଏ, ଜାନୁଆରୀ 26ରେ ପତାକା ଉତ୍ତୋଳନ କରାଯାଏ। ତାହେଲେ ଅଗଷ୍ଟ 15ରେ କିଏ ପତାକା ଉତ୍ତୋଳନ କରନ୍ତି? ପ୍ରଧାନମନ୍ତ୍ରୀ। ତାହେଲେ ଜାନୁଆରୀ 26ରେ କିଏ ପତାକା ଉତ୍ତୋଳନ କରନ୍ତି କୁହ ପିଲାମାନେ? ଆମର ଜାନୁଆରୀ 26ରେ ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ଏଠି ପତାକା ଉତ୍ତୋଳନ କରିଥାନ୍ତି। ଠିକ ଅଛି ପିଲାମାନେ, ଆମେ ଆଜି କ'ଣ କ'ଣ ଆଲୋଚନା କଲେ, କ'ଣ କ'ଣ ଜାଣିଲେ ନା ଭାରତୀୟ ସ୍ୱାଧୀନତା ସଂଗ୍ରାମରେ 1942 ଅଗଷ୍ଟ ବିପ୍ଳବ ଓ ଆଜାଦ ହିନ୍ଦ ଫୌଜର ପ୍ରଭାବ, 1946ର ପ୍ରାଦେଶିକ ସ୍ତରରେ ବିଧାନସଭା ନିର୍ବାଚନ, କ୍ୟାବିନେଟ୍ ମିଶନ 1946, ମାଉଣ୍ଟବ୍ୟାଟେନ୍ ଯୋଜନା, ଭାରତ ସ୍ୱାଧୀନତା ଆଇନ। ତାହେଲେ ପିଲାମାନେ, ଆମେ ଆଲୋଚନା କଲେ। ଆଜି କିଛି ପ୍ରଶ୍ନ ପଚାରିବା, ପ୍ରଶ୍ନ ଉତ୍ତର ଆଲୋଚନା କରିବା ଯେ କ୍ୟାବିନେଟ୍ ମିଶନ କେବେ ଭାରତରେ ପହଞ୍ଚିଲେ? ଏବେ ଜଷ୍ଟ ଟିକେ ଆଲୋଚନା କରିଛି। କୁହ ପିଲାମାନେ, 1946 ମସିହା ମାର୍ଚ୍ଚ 24 ତାରିଖରେ ଆସି କ୍ୟାବିନେଟ୍ ମିଶନ ଭାରତରେ ପହଞ୍ଚିଲେ। ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବା ପାଇଁ କିଏ ଆହ୍ୱାନ ଦେଇଥିଲେ? ମୁସଲିମ ଲିଗ ନେତା, କୁହ ତାଙ୍କ ନାଁ କ'ଣ? ମହମ୍ମଦ ଅଲି ଜିନା। କିଏ କଲିକତା ହିଂସାକାଣ୍ଡକୁ ବିରାଟ କଲିକତା ହିଂସାକାଣ୍ଡ ଭାବେ ଅଭିହିତ କରିଥିଲେ? କୁହ କିଏ? ଆମର ଫ୍ରାନ୍ସିସ୍ ଟକର, ଯିଏ ଥିଲେ ପୂର୍ବତନ ସେନାଧ୍ୟକ୍ଷ। ମାଉଣ୍ଟବ୍ୟାଟେନ୍ କେଉଁ ଦିନ ଭାରତକୁ ଭାଇସରୟ ଆସିଲେ? 1947 ମସିହା ମାର୍ଚ୍ଚ 22 ତାରିଖ ଦିନ ମାଉଣ୍ଟବ୍ୟାଟେନ୍ ଭାଇସରୟ ଆସି ଭାରତରେ ପହଞ୍ଚିଲେ। ତାହେଲେ ବ୍ରିଟିଶ ଶାସନାଧୀନ ଭାରତରେ ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? କିଏ ଥିଲେ ପିଲାମାନେ? ନା ଆମର ଲର୍ଡ ଲୁଇ ମାଉଣ୍ଟବ୍ୟାଟେନ୍। ଭାରତ ସ୍ୱାଧୀନତା ଆଇନ 1947 ଭାବରେ କେବେ ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ କଲା? ଆମର 1947 ମସିହା ଜୁଲାଇ 18 ତାରିଖ। ଏବଂ କାହା ଅଧ୍ୟକ୍ଷତାରେ ଭାରତ ଓ ପାକିସ୍ତାନ ସୀମା ନିର୍ଦ୍ଧାରଣ କମିଶନ ଗଠିତ ହେଲା? ଆମର ସାର୍ ସିରିଲ ରେଡକ୍ଲିଫ। ତାହେଲେ ପିଲାମାନେ, ତୁମକୁ କିଛି ଗୃହ କାର୍ଯ୍ୟ କରିବ, କିଛି ଆ ଦେହରେ ଗୃହ କାର୍ଯ୍ୟ ଦିଆଯାଇଛି।
କ୍ୟାବିନେଟ୍ ମିଶନ ପ୍ରସ୍ତାବ ବିରୁଦ୍ଧରେ ମୁସଲିମ ଲିଗ୍ର ପ୍ରତିକ୍ରିୟା କିପରି ପ୍ରକାଶ ପାଇଥିଲା? କେଉଁ ପରିସ୍ଥିତିରେ କ୍ଲିମେଣ୍ଟ ଅଟଲି ଭାରତର ସମ୍ଭାବ୍ୟ ସ୍ୱାଧୀନତା ସମ୍ପର୍କରେ ଘୋଷଣା କଲେ? ମାଉଣ୍ଟ ବ୍ୟାଟନଙ୍କ ଯୋଜନାରେ ଭାରତ ବିଭାଜନ ସମ୍ପର୍କରେ କ'ଣ ପ୍ରସ୍ତାବ ଥିଲା? ଭାରତ ସ୍ୱାଧୀନତା ଆଇନର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ କ'ଣ ଥିଲା? ତ ପିଲାମାନେ, ଆଜି ଆମେ ପାଠ ସାରିଲେ। କିଛି ବାର୍ତ୍ତା, ତୁମେ ଯେଉଁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଦେଖୁଛ, ତାକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ତା ସହିତ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ, ଶିକ୍ଷା ଦର୍ପଣ, ରେଡ଼ିଓ, ଆମ ରେଡ଼ିଓ ପାଠଶାଳାକୁ ତାକୁ ତୁମେ ନିଶ୍ଚିନ୍ତ ଦେଖିବ ଓ ଶୁଣିବ ଏବଂ ତା ସହିତ ପିଲାମାନଙ୍କୁ ଅବଗତ କରିବ। ଠିକ୍ ଅଛି ପିଲାମାନେ, ଆଜି ମୁଁ ରହୁଛି, ଧନ୍ୟବାଦ।